ରେ ମା, ହ୍ୟାଲୋ ମାଲୋ, ହ୍ୟାଲୋ ବେଟା ପାଶେ ଗୌରଚନ୍ଦ୍ର।
ଦବୁ, ବୋଉକୁ ଦବୁ, ଏଇଟା ବୋଉକୁ ଦବୁ।
ବଡ଼ ହେଇଗଲୁ ତ ଖାଟ ପାଇଗଲାଣି। ହଁ। ଗୋଟିଏ ପୁଅ, ଏ ଶହ ଶହ ପୁଅ ଝିଅଙ୍କ ମଙ୍ଗଳ ପାଇଁ ତୋ ପୁଅ ଆଜି ସନ୍ନ୍ୟାସ ହେଇଛି। ତେଣୁ ମା ତୋତେ ହସିଗଲ। ତେଣୁ ମା ବୁଝିଲା, ଯଦି ପୁଅ ମୋର ଜଗତ ମଙ୍ଗଳ ପାଇଁ ସନ୍ନ୍ୟାସ ହେଉଛି, ତାହେଲେ ମୋର ଦୁଃଖ ନାହିଁ ରେ। ରେ ନିମା, ଆରେ ନିମା ରେ, ଆରେ ଅମୂଲ୍ୟ ଭିକ୍ଷା
ଜଣ ଧର ନା କଣ?
ହସ୍ତେ ଦେଲେ। ଅମୂଲ୍ୟ
ତମେ।
ମାତା ପିତା ଆଶୀର୍ବାଦ। ମାର ଆଶୀର୍ବାଦ ପାଇଲା। ତେଣୁ ମହାପ୍ରଭୁ ଗୋଡ଼ ଟେକି ନାଚିଲେ। ଆରେ ମାତା ତଳ ଧୂଳି ଶିରମଣି ହୋଇ ଗୌରାଙ୍ଗ ଆନନ୍ଦ ହେଲେ। ଆରେ ହରିବୋଲ ହୁଳ ହୁଳି। ମହାପ୍ରଭୁ ନାଚିଲେ କଣ ନା ଜଗତ ମଙ୍ଗଳ ପାଇଁ ମୁଁ ଯାଉଛି। ଆରେ ଝୁଲି ଝୁଲି ଝୁଲି, ଆରେ ମହାପ୍ରଭୁ ନ ନାଚିଲେ ଇଏ ଚେଲା କଣ ନାଚିବେ? ଆରେ ଝୁଲି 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 ଶଚୀ ନନ୍ଦନ ନଦିଆ ଦାଣ୍ଡ।